ରାତି 10ଟାର 10ଟି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ମେ 4 ତାରିଖରେ ଓଡ଼ିଶା ଉପକୂଳରୁ ପ୍ରାୟ 1300 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। 5 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡି ଆହୁରି ମଧ୍ୟ କହିଛି ଯେ ଏହି ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ହେଲେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଅନ୍ୟ ପାଣିପାଗ ବିଶେଷଜ୍ଞ ଆଉ ସଂସ୍ଥା ଆକଳନ କରୁଛନ୍ତି ଯେ ଏହା ବାତ୍ୟାର ରୂପ ନେଇପାରେ ଏବଂ ଆନ୍ଧ୍ର, ଓଡ଼ିଶା କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। କିନ୍ତୁ ଏବେଠାରୁ ଏ ସମ୍ପର୍କରେ କିଛି କହିବା ମୁସ୍କିଲ ବୋଲି ସେମାନେ ମତ ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ମହାନଦୀକୁ ନେଇ ଚିନ୍ତାଜନକ ଖବର ଆସିଛି। ଛତିଶଗଡ଼ରୁ ମହାନଦୀକୁ ଅଣମୌସୁମୀ ଜଳ ପ୍ରବାହ ବହୁ ପରିମାଣରେ କମିଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଣମୌସୁମୀ ଋତୁରେ ଓଡ଼ିଶାକୁ ଯେତିକି ପାଣି ମିଳିବା କଥା ତାର 30% କମ୍ ମିଳୁଛି, 30%। ଛତିଶଗଡ଼ରେ ବହୁ ପରିମାଣରେ ବନ୍ଧ ଆନିକଟ ନିର୍ମାଣ ହୋଇଥିବା ଯୋଗୁଁ ମହାନଦୀକୁ ଜଳ ପ୍ରବାହ କମିଥିବାର କୁହାଯାଉଛି। ମହାନଦୀରେ ପାଣି କମିବାରୁ ଓଡ଼ିଶାର ରବି ଫସଲ ପ୍ରଭାବିତ ହୋଇଛି। ଏପରିକି ହୀରାକୁଦ ଜଳଭଣ୍ଡାରରେ ଏତେ କମ୍ ପାଣି ଆସୁଥିବାରୁ ବିଦ୍ୟୁତ ଉତ୍ପାଦନକୁ 36%ରେ ସୀମିତ ରଖାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ଲଗାତାର ଦ୍ୱିତୀୟ ଦିନରେ ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ରାଜ୍ୟର ପାଞ୍ଚଟି ସହରରେ ଦିନର ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ନଅଟି ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ଆଉ 25ଟି ସହରରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ଟ୍ୱିନ୍ ସିଟିରେ ପାରଦ 40 ଡିଗ୍ରୀ ଟପିଛି। ରାଜଧାନୀ ଭୁବନେଶ୍ୱରରେ 40.2 ଡିଗ୍ରୀ ତାପମାତ୍ରା ରହିଥିଲା ବେଳେ କଟକରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ସତର୍କବାଣୀ। ମେ ପ୍ରଥମ ସପ୍ତାହ ଯାଏ ଏଭଳି ସ୍ଥିତି ରହିବ ଆଉ ତାତିରୁ ତ୍ରାହି ମିଳିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ତ୍ରୀ କର୍ପୋରେଟର ହେଲେ ସ୍ୱାମୀ ମାମଲତକାର। ଗୁରୁବାର ଦିନ ଭୁବନେଶ୍ୱରର ମେୟର ସୁଲୋଚନା ଦାସ 37, 38 ଆଉ 39 ନମ୍ବର ୱାର୍ଡ ପରିକ୍ରମା କରୁଥିବା ସମୟରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ମେୟର ୱାର୍ଡରେ ବୁଲି ବୁଲି ଲୋକଙ୍କ ଠାରୁ ସମସ୍ୟା ସମ୍ପର୍କରେ ପଚାରୁଥିଲେ, କିନ୍ତୁ ବିଡ଼ମ୍ବନାର କଥା, ମେୟରଙ୍କ ସାଙ୍ଗରେ ସେଇ ୱାର୍ଡର କର୍ପୋରେଟର ନଥିଲେ। ସେ ସବୁ ୱାର୍ଡରେ ମହିଳା କର୍ପୋରେଟର ନିର୍ବାଚିତ ହେଉଥିବା ବେଳେ ମେୟରଙ୍କ ସହ ବୁଲିଥିଲେ ସେମାନଙ୍କର ସ୍ୱାମୀମାନେ। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ସରକାର ବିଏମ୍ସି ମେୟରଙ୍କ ସହ 50% କର୍ପୋରେଟର ପଦ ସଂରକ୍ଷିତ ରଖିଛନ୍ତି। କିନ୍ତୁ ନିର୍ବାଚନ ପରେ ମହିଳାଙ୍କୁ ପ୍ରତିନିଧିତ୍ୱ ଦେବା ପଛର ମୂଳ ଉଦ୍ଦେଶ୍ୟ ଦିଗହରା ହେଉଥିବାର ଦେଖିବା ପାଇଁ ମିଳିଛି। ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକର ଡିସିପି ବଦଳିଛନ୍ତି। କଟକର ଡିସିପି ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ କଟକ ଡିସିପି ଭାବରେ ନୂଆ ଦାୟିତ୍ୱ ମିଳିଛି। ଭୁବନେଶ୍ୱରର ଡିସିପି ଉମାଶଙ୍କର ଦାସଙ୍କୁ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଭାବରେ ଅବସ୍ଥାପିତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପାଟଣାଗଡ଼ ପାର୍ସଲ ବୋମା ଆଉ ନୟାଗଡ଼ ପରୀ ଘଟଣାର ତଦନ୍ତ କରି ସଫଳତା ପାଇଥିବା ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଆଉ ବରିଷ୍ଠ ଆଇପିଏସ୍ ମନୋଜ ଛାବ୍ରାଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ନୂଆ ଦାୟିତ୍ୱ ମିଳିଛି। ରାଜଧାନୀ ଭୁବନେଶ୍ୱରର ଜଣେ ଯୁବତୀ ନିଜ ବୟଫ୍ରେଣ୍ଡକୁ 697 ଲକ୍ଷ ଟଙ୍କା ପଠାଇ ଗିରଫ ହୋଇଛନ୍ତି। ଯୁବତୀ ଜଣକ ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ। ପ୍ରାୟ ବର୍ଷେ ହେଲା ବିଭିନ୍ନ ସମୟରେ ଯୁବତୀ ଜଣକ କଲେଜ ଫଣ୍ଡର ଟଙ୍କାକୁ ହେରଫେର କରି ପୁରୁଷ ବନ୍ଧୁଙ୍କୁ ଦେଉଥିବାର ଅଭିଯୋଗ ହୋଇଛି। କଲେଜ ଟଙ୍କାକୁ ଫୋନ୍ ପେ ଆକାଉଣ୍ଟ ଟ୍ରାନ୍ସଫର ଜରିଆରେ ସେ ପଠାଉଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ପୋଲିସ ଯୁବତୀଙ୍କୁ ଗିରଫ କରି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି ଯେ ଯୁବତୀଙ୍କର ପ୍ରେମିକ ସେହି କଲେଜର ପୁରୁଣା ଛାତ୍ର ଆଉ ସେ ଝାଡ଼ଖଣ୍ଡରେ ରୁହନ୍ତି। ଏବେ କମିଶନରେଟ୍ ପୋଲିସ ଏକ ଟିମ୍ ଝାଡ଼ଖଣ୍ଡ ଯିବା ପାଇଁ ଯୋଜନା କରୁଛି। ମାଟ୍ରିକ ପରୀକ୍ଷାର ଆଜି ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ ଇଂରାଜୀ ବିଷୟର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟାରେ ଶେଷ ହୋଇଛି।
କୋଭିଡ ଯୋଗୁଁ 2 ବର୍ଷ ପରେ କରୋନା କଟକଣାରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ସରିବା ପରେ ପରୀକ୍ଷା ଭଲ ହୋଇଛି କହି ବହୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ମାଟ୍ରିକ ପରୀକ୍ଷା ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଫୁଲବାଣୀର ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି। ସେହିପରି ଜୟପୁରରେ ମା ଆଉ ପୁଅ ଦଶମ ପରୀକ୍ଷା ଦେଇଛନ୍ତି। ପୂର୍ବରୁ ମା ପାଠପଢ଼ା ଛାଡ଼ି ଦେଇଥିଲେ, 15 ବର୍ଷ ପରେ ପୁଣି ପୁଅ ସହ ମିଶି ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ବେଶ ପ୍ରଶଂସା କରାଯାଇଛି। ପଞ୍ଜାବର ପଟିଆଲାରେ ଗୋଷ୍ଠୀ ସଂଘର୍ଷ। ପଞ୍ଜାବ ଶିବସେନା ପକ୍ଷରୁ ଖଲିସ୍ତାନ ବିରୋଧୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟିଛି। ପଟିଆଲାର କାଳୀମନ୍ଦିର ନିକଟରେ ଶିବସେନାର ଶୋଭାଯାତ୍ରାକୁ ଖଲିସ୍ତାନୀ ସମର୍ଥକ ଅଟକାଇବାରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ପରସ୍ପରକୁ ଟେକା ପଥର ଆକ୍ରମଣ କରିବା ସହ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି। ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ଯାଇ ପଟିଆଲା ପୋଲିସ 15 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିବାର ଜଣାପଡ଼ିଛି। ପଟିଆଲାରେ ଚାପା ଉତ୍ତେଜନା ଥିବାରୁ ଶନିବାର ସକାଳ 6ଟା ଯାଏ କର୍ଫ୍ୟୁ ଜାରି ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 3337 ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ମହାମାରୀ କରୋନାରେ 60 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀର ଏନ୍ତୁଡ଼ିଶାଳ ଚୀନରେ ପୁଣି କରୋନାର ତାଣ୍ଡବ ଆରମ୍ଭ ହୋଇଛି। ଚୀନର 100 ସହର କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଜିରୋ କୋଭିଡ ନୀତି ଆପଣାଇ 27ଟି ସହରକୁ ଲକଡାଉନ କରିଛି ବେଜିଂ। ଚୀନର ବିଜନେସ୍ ହବ୍ ସାଙ୍ଘାଇ ଆଉ ବେଜିଂରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଭିତରେ ସାଙ୍ଘାଇର ଲୋକ ଦିନ କାଟୁଛନ୍ତି। ଦେଶରେ ବିଦ୍ୟୁତ ସଙ୍କଟ ଆଉ କୋଇଲା ଅଭାବକୁ ଆଖି ଆଗରେ ରଖି ଆସନ୍ତା ଏକ ମାସ ପାଇଁ 670 ପାସେଞ୍ଜର ଟ୍ରେନ୍ ବାତିଲ କରିଛି ଭାରତୀୟ ରେଳବାଇ ବିଭାଗ। ଏଥିସହ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। ଅଧିକାଂଶ ପାୱାର ପ୍ଲାଣ୍ଟରେ କୋଇଲା ସରି ଆସୁଥିଲା ବେଳେ କୋଇଲା ନେଇ ଯାଉଥିବା ମାଲବାହୀ ଟ୍ରେନ୍ର ରୁଟ୍ ଫାଙ୍କା କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପରିସ୍ଥିତି ସୁଧୁରିବା ପରେ ପୁଣି ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।